ଛତିଶଗଡ଼ରୁ ମାଲକାନଗିରିକୁ ପ୍ରବେଶ ବେଳେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ମାଲକାନଗିରି ଜିଲ୍ଲା MV 79 ଥାନା ଜିନ୍ଦେଲଗୁଡ଼ା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ଡମ୍ବୁରୁ ବଡ଼ନାୟକ, ତେବେ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଏବେ ବି ତିନିଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ହିଂସା ଛାଡ଼ି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜି। ଏବେ 10ଟି ଜିଲ୍ଲାରେ ସକ୍ରିୟ ଅଛନ୍ତି ମାଓବାଦୀ। ଜିନ୍ଦେଲଗୁଡ଼ା ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ପ୍ରଥମେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନମାନେ। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ବି ଜବତ ହୋଇଛି। ଗୁଳି ବିନିମୟ ପରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଜିନେଲଗୁଡ଼ା ଏବଂ ଟଙ୍କେଲଗୁଡ଼ା ରାସ୍ତାରେ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ହିଂସା ଛାଡ଼ି ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏଠି ଅପିଲ କରିଛନ୍ତି ପୋଲିସ ଡିଜି। ଏବେ 10 ଜିଲ୍ଲାରେ ସକ୍ରିୟ ରହିଛନ୍ତି ମାଓବାଦୀ।
ଇନଫର୍ମେସନ୍ ଥିଲା, ଛତିଶଗଡ଼ ସାଇଡ଼ରୁ ମାଲକାନଗିରିରେ ସାବେରୀ ନଦୀକୁ କ୍ରସ୍ କରିକି କିଛି ମାଓବାଦୀମାନେ ଆମର ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମର ତରଫରୁ ସେ ଏରିଆରେ ଅପରେସନ୍ ଲଞ୍ଚ କରାଯାଇଥିଲା। ଅପରେସନ୍ ସମୟରେ ଆମର ଟିମ୍ ଦେଖିବାକୁ ପାଇଲା, କିଛି ଲୋକ ଛତିଶଗଡ଼ ସାଇଡ଼ରୁ ସାବେରୀ ନଦୀକୁ କ୍ରସ୍ କରିକି ଜିନ୍ଦଲଗୁଡ଼ା ଗାଁ ପାଖରେ ସେମାନେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ସେ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରେ ଆମର ଗୋଟେ ଡିଭିଏଫ୍ କମାଣ୍ଡୋ ଇଞ୍ଜର୍ଡ ହେଇଛନ୍ତି। ତାକୁ ଇଭାକୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି। ଏରିଆରେ ସର୍ଚ୍ଚ ସମୟରେ ଗୋଟେ ବଡି ସେ ଜାଗାରୁ ସିଜ୍ କରାଯାଇଛି, ଗୋଟେ 303 ରାଇଫଲ, ଗୋଟେ country made rifle, about 26 different kinds of bag, ପିଠୁ, ଅନ୍ୟାନ୍ୟ ସରଞ୍ଜାମ ସେ ଜାଗାରୁ ସିଜ୍ କରାଯାଇଛି। ଅପରେସନଟା ଆମର ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ସୁରକ୍ଷା ବାହିନୀ ପାଇଁ କେତେ ବଡ଼ ସଫଳତା ଆପଣ କହିପାରିବେ, ଯେଉଁ ଜାଗାରେ ଏବେ କମ୍ବିଂ ଅପରେସନ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି ଏବଂ ଗୁଳି ବିନିମୟରେ ଏଠି ଆମେ ଖବର ଯାହା ସାମ୍ନାକୁ ଆସୁଛି, ମାଓବାଦୀ ବି ଆହତ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ବଡ଼ ଏନକାଉଣ୍ଟରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ ସୁରକ୍ଷା କର୍ମୀ ମାଓବାଦୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ତେଣୁ ସେମାନେ ଯେଉଁ ସୀମା ପାର କରି, ଛତିଶଗଡ଼ ସୀମା ପାର କରି ଓଡ଼ିଶାକୁ ଆସୁଥିବା ଖବର ପାଇଥିଲା ଓଡ଼ିଶା ପୋଲିସ ଓ ତାକୁ ସେଥିପାଇଁ ସେ ଓଡ଼ିଶା ପୋଲିସର ଯେଉଁ ଏସ୍ଓଜି, ଡିଭିଏଫ୍ ଏମାନେ ପୁରା ପ୍ରସ୍ତୁତ ହୋଇ ରହିଥିଲେ। ଯେତେବେଳେ ସାବେରୀ ନଦୀ ପାର କରି ପ୍ରବେଶ କରିଛନ୍ତି ମାଲକାନଗିରି ଜିଲ୍ଲାର ଜିନ୍ଦେଲଗୁଡ଼ା ଅଞ୍ଚଳରେ, ସେଠାରେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଛନ୍ତି ନକ୍ସଲଙ୍କ ପକ୍ଷରୁ। ତେବେ ଉଭୟ ପକ୍ଷରୁ ଯେଉଁ ଗୁଳି ବିନିମୟରେ ଏଥିରେ ଜଣେ ଡିଭିଏଫ୍ ଯେଉଁ କମାଣ୍ଡୋ ଡମ୍ବୁରୁ ଗଡ଼ନାୟକ, ସେ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଥମେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆଉ ଏଥିରେ ଜଣେ ମାଓବାଦୀର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଶା ସୀମାକୁ ପ୍ରବେଶ କରିବା ନେଇ ଯେଉଁଭଳି ଭାବରେ ଆକ୍ସନେବୁଲ ଇଣ୍ଟେଲିଜେନ୍ସ ମିଳିଥିଲା, ସେ ଅନୁସାରେ ପ୍ରସ୍ତୁତ ଥିଲେ। ଏବେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯାହା ସୂଚନା ଦେଇଛନ୍ତି, ତିନୋଟି ସ୍ଥାନରେ ଏବେ ବି ଅପରେସନ ଜାରି ରହିଛି। ତେଣୁ ମାଓବାଦୀଙ୍କୁ ତନ୍ନ ତନ୍ନ କରି ଖୋଜି ସେମାନଙ୍କୁ ନିପାତ କରିବା ପାଇଁ ପୁରା
ହେମନ୍ତ, ରାଜ୍ୟ ଭିତରେ ମାଓବାଦୀମାନଙ୍କର, ନକ୍ସଲମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ କମୁଛି। ଅନେକ ଜାଗାରେ ଏବେ ମାଓବାଦୀଙ୍କର ସେହି ପତିଆରା ପୂର୍ବ ଭଳି ନାହିଁ। ଇଏ ଭଲ ଖବର କୁହାଯାଇପାରେ, କିନ୍ତୁ ଛତିଶଗଡ଼ରୁ ମାଓବାଦୀଙ୍କର ପ୍ରବେଶ, ନକ୍ସଲମାନଙ୍କର ପ୍ରବେଶ, ଇଏ ସୁରକ୍ଷାକର୍ମୀଙ୍କର ଟିକେ ଆହ୍ୱାନକୁ ବଢ଼େଇ ଦେବନି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ 10ଟି ଜିଲ୍ଲାରେ ମାଓ ପ୍ରଭାବ ରହିଛି। ପୂର୍ବରୁ ଯାହା ଅଧିକ ଥିଲା 21ରୁ 10କୁ ହୋଇଛି, ଯେଉଁଭଳି ଭାବରେ ଡିଜିପି ସୂଚନା ଦେଉଥିଲେ। କିନ୍ତୁ ଯେଉଁଭଳି ଭାବରେ ଛତିଶଗଡ଼ରେ ଆକ୍ରମଣ କଲେ, ସେମାନେ ଓଡ଼ିଶାକୁ ପଳେଇ ଆସୁଛନ୍ତି, କାରଣ ତାଙ୍କ ସୀମା ସଂଲଗ୍ନ କରି। ତେଣୁ ଉଭୟ ରାଜ୍ୟର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ହେଉଛି ଓ ସେଇ ଅନୁସାରେ ହିଁ ଅପରେସନ ଜାରି ରହିଛି। ପୁରାପୁରି ଆକ୍ସନ ମୋଡରେ ରହିଛି ରାଜ୍ୟ ପୋଲିସ। ପୁରା ଅପରେସନ ରହିଛି, ତିନୋଟି ଜାଗାରେ ଅପରେସନ ହେଉଛି। ଯେଉଁ ମୃତାହତଙ୍କ ସଂଖ୍ୟା ମାଓବାଦୀଙ୍କର ଅଧିକ ମଧ୍ୟ ହୋଇପାରେ, କାରଣ ବର୍ତ୍ତମାନ ଅପରେସନ ଜୋରଦାର ଚାଲିଛି। ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ନିପାତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେହି ଅନୁସାରେ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ପୋଲିସ ଓ ସେ ଅନୁସାରେ ଆଗକୁ ମଧ୍ୟ ଯାଉଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କନ୍ଧମାଳ, ବୌଦ୍ଧ ସେ ଅଞ୍ଚଳରେ କେକେବିଏନ୍ର ପ୍ରଭାବ ରହିଛି। ଆଉ ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି ଛତିଶଗଡ଼, ସେଠୁ ମଧ୍ୟ ସେମାନେ ଆସିବାର ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ତେଣୁ ସେଥିପାଇଁ ପୁରା ସଜାଗ ରହିଛନ୍ତି ରାଜ୍ୟ ପୋଲିସ, ଏସ୍ଓଜି, ଯେଉଁକି ପୁରା ନକ୍ସଲ ମୁକାବିଲା କରିବା, ତାକୁ ପ୍ରତିହତ କରିବା ପାଇଁ ସ୍ପେଶାଲ ଟ୍ରେନିଂ ଫୋର୍ସ ରହିଛି ସେ ଏବଂ ଡିଭିଏଫ୍, ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମାଓବାଦୀର ମୃତଦେହ ମିଳିଛି। ତେଣୁ ଆଗକୁ ଏହାକୁ ଆହୁରି ଜୋରଦାର କରାଯିବ ଆଉ ଏ ଅପରେସନକୁ ଗୋଟେ full fledged operation, full all out operation କରାଯିବ, ଯାହାଫଳରେ କି ମାଓବାଦୀ ମାଓ ମୁକ୍ତ ହୋଇପାରିବ ଓଡ଼ିଶା। ବିଶେଷ କରି
ମାଓ ମୁକାବିଲାରେ ଖାସ କରିକି ପଡ଼ୋଶୀ ରାଜ୍ୟମାନଙ୍କର ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଯେହେତୁ ଛତିଶଗଡ଼ରେ ଏବେ ବି ବିଭିନ୍ନ ସ୍ଥାନରେ ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ରହିଛନ୍ତି, ଏ ରାଜ୍ୟ ରାଜ୍ୟ ଭିତରେ ସହଭାଗିତା ଯେମିତି ରହିବା କଥା ସେମିତି ରହୁଛି, ଖାସ କରିକି ସୁରକ୍ଷା ପ୍ରସଙ୍ଗକୁ ନେଇକି। ଏବଂ ଯଦିଓ ପୂର୍ବରୁ ଓଡ଼ିଶା ଏବଂ ଛତିଶଗଡ଼ର ସୁରକ୍ଷା ବାହିନୀ ଏକାଠି ମିଶିକି ଅନେକ କମ୍ବିଂ ଅପରେସନ କରିଛନ୍ତି, ମାଓ ନିପାତ ଦିଗରେ ବା ମାଓବାଦୀଙ୍କୁ ମୂଳପୋଛ କରିବା ଦିଗରେ ଅନେକ ଆଭିମୁଖ୍ୟ ଦେଖାଇଛନ୍ତି, ଆମେ ଆଶା କରିପାରିବା ଆଗକୁ ଯାଇକି ଏ ଦୁଇ ଷ୍ଟେଟ୍ ଭିତରେ କୋଅପରେସନ ଏବଂ କୋଅର୍ଡିନେସନ ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ଯେଉଁ ମାଓ ଦମନ ମୁକାବିଲା ରହିଛି, ବିଶେଷ କରି ଛତିଶଗଡ଼ରେ ସବୁଠାରୁ ଅଧିକ ମାଓବାଦୀ ରହିଛନ୍ତି, ସୁକମା କୁହନ୍ତୁ, ଦାନ୍ତେୱାଡ଼ା କୁହନ୍ତୁ, ସେସବୁ ଅଞ୍ଚଳରେ। ଆଉ ଏଇ ଯେଉଁ ଘଟଣାଟି ଘଟିଛି, ସୁକମା ଓ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। ଆଉ ଯେଉଁଭଳି ଭାବରେ ସୀମାବର୍ତ୍ତୀ ଅଞ୍ଚଳରେ ଜଏଣ୍ଟ ଟାସ୍କ ଫୋର୍ସ କରାଯାଇ ସେମାନେ ଲଗାତାର ଭାବରେ ନିୟମିତ କମିଂ କରନ୍ତି, ନିୟମିତ ଅପରେସନ କରନ୍ତି। ଆଉ ଯେଉଁ ଆକ୍ସନେବୁଲ ଇଣ୍ଟେଲିଜେନ୍ସ, ଯେଉଁଭଳି ଭାବରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ହୁଏ, ଯେମିତି ବର୍ତ୍ତମାନ ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ପ୍ରବେଶ କଲେ, ସେଥିପାଇଁ ସଜାଗ ଥିଲେ ପୁରା ଓଡ଼ିଶା ପୋଲିସ, ତେଣୁ ସେମାନେ ତାଙ୍କ ଉପରେ ଅପରେସନ କଲେ। ତେଣୁ ସେଇଭଳି ଭାବରେ ଯେଉଁଠି ଛତିଶଗଡ଼ ବର୍ଡର ରହିଛି ଆଉ ଆନ୍ଧ୍ରପ୍ରଦେଶ ବର୍ଡର ରହିଛି, ତ ସେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅଧିକ ସକ୍ରିୟ ରହିଛି। ଆଉ ପୁରାପୁରି ମାଓ ନିପାତ ପାଇଁ ଓଡ଼ିଶା ପୋଲିସ ପୁରାପୁରି ବଦ୍ଧପରିକର। ଆଗକୁ ଏହି ଯେଉଁ ଅପରେସନ ଆହୁରି ଜୋରଦାର କରାଯିବ, ସେ ଆଶା କରାଯାଉଛି।
ହେମନ୍ତ, ବିକାଶମୂଳକ କାମ ହେଇଗଲା କି ସ୍ଥାନୀୟ ଲୋକଙ୍କର ସହଯୋଗ ସହଭାଗିତା ହେଇଗଲା, ଏଥିପାଇଁ ବିଭିନ୍ନ ଜାଗାରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିପାରୁଛି। ପ୍ରକୃତରେ ଏଇ ଜାଗାମାନଙ୍କରେ ସୁକମା ହେଇଗଲା ବା ଛତିଶଗଡ଼ ବର୍ଡର ହେଇଗଲା, ମାଲକାନଗିରି ସୀମାନ୍ତରେ ଏଭଳି କିଛି ଲୋଫଲ ଅଛି କି ଯେଉଁଥିପାଇଁ ଏବେ ବି ମାଓବାଦୀ ଏ ଅଞ୍ଚଳକୁ ସୁରକ୍ଷିତ ସ୍ଥାନ ବୋଲି ଭାବୁଛନ୍ତି ଏବଂ ଲଗାତାର ଆସୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ମାଓ ମୁକାବିଲା ପାଇଁ ଦୁଇଟି ଦିଗ, ଗୋଟେ ହେଲା ସୁରକ୍ଷା, ଅନ୍ୟଟି ହେଲା ବିକାଶ। ବିକାଶ ପାଇଁ ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ମୋବାଇଲ ଟାୱାର ଏସବୁକୁ ମଧ୍ୟ କରାଯାଉଛି, ଗମନାଗମନକୁ ମଧ୍ୟ ଦୃଢ଼ କରାଯାଉଛି। ସେଭଳି ଭାବରେ ଆପଣ ଯେଉଁଭଳିଆ କହିଲେ, ଯେଉଁ ସୁକମା ସୀମାବର୍ତ୍ତୀ ଅଞ୍ଚଳ, ଦାନ୍ତେୱାଡ଼ା ସେ ଅଞ୍ଚଳ ଓ ମାଲକାନଗିରିକୁ ଲାଗିଥିବା ସେ ଅଞ୍ଚଳରେ ଏବେ ବି ସକ୍ରିୟ ରହିଛନ୍ତି ମାଓବାଦୀ। ଯେଉଁଭଳି ଭାବରେ ଛତିଶଗଡ଼ରେ ଯଦି ଜୋରଦାର ଅପରେସନ ହେଉଛି, ଓଡ଼ିଶା ସୀମାକୁ ଆସିବାର ଯେଉଁ ସମ୍ଭାବନା ରହୁଛି, ସୀମାକୁ ଚାଲି ଆସୁଛନ୍ତି। ଆଉ ଏଠାରେ ଆପଣ ଜାଣିଛନ୍ତି କି ଓଡ଼ିଶାରେ ଯେଉଁ ମାଓବାଦୀମାନେ ରହିଛନ୍ତି, ତାର 90% ରହିଛନ୍ତି ଛତିଶଗଡ଼ ମାଓବାଦୀ। ତେଣୁ ସେମାନଙ୍କର ଓଡ଼ିଶା ମାଓବାଦୀ ସହିତ ସେମାନଙ୍କର ଯୋଗାଯୋଗ ରହିଛି, ଯାହାଫଳରେ ସେମାନେ ଇନଫିଲ୍ଟ୍ରେଟ୍ କରିବା, ସୀମା ପାର କରି ଆସୁଛନ୍ତି। ତେଣୁ ତା ଉପରେ ପୁରା କଡ଼ା ନଜର ରଖାଯାଇଛି, ଇଣ୍ଟେଲିଜେନ୍ସ ଆଦାନ ପ୍ରଦାନ କରାଯାଉଛି, ଜଏଣ୍ଟ ଅପରେସନ କରାଯାଉଛି, ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। ତେଣୁ ଯେଉଁଭଳି ଭାବରେ ନୂଆପଡ଼ା
ସମୟକୁ ସମୟ ଅନେକ ସଫଳତା ମଧ୍ୟ ସୁରକ୍ଷା ବାହିନୀକୁ ମିଳୁଛି। ଆଗାମୀ ସମୟରେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଆଉ କ'ଣ ବଡ଼ ସଫଳତା ମିଳୁଛି, ତାହା ସମସ୍ତେ ଦେଖିବାକୁ ବାକି ରହିବ। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।